ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଚରଣାର ବିନ୍ଦରେ ମଥାଲୋଟା ପ୍ରଣାମ ଜଣାଉଛେ ଦାସ। ନୃସିଂହ ପୁରାଣକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଗରୁଡ଼ ପୁରାଣକୁ ଆପଣମାନେ ଆଦରି ନେଉଛନ୍ତି। ମୋର ଆଉ ଆଶା କିଛି ନାହିଁ ଆପଣଙ୍କ ପାଖରୁ, ଆପଣମାନେ ସେମିତି ଟିକେ ଆଶୀର୍ବାଦ ଦଉଥାନ୍ତୁ। ମୋ ପାଇଁ ସାକ୍ଷାତ ଭଗବାନ ହେଉଛନ୍ତି ମୋ ବାପା ମା ଆଉ ଆପଣମାନେ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଜୀବନର ପ୍ରକୃତ ତଥ୍ୟ, ପ୍ରକୃତ ରହସ୍ୟକୁ ଆପଣମାନେ ଜାଣୁଛନ୍ତି। ଦେଖନ୍ତୁ, ଆମେ କିଛି ଜାଣିପାରୁନେ, ଅନ୍ୟାୟ କରିଚାଲିଛେ। ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ଜଣେ ଟିଚର ଥାନ୍ତି। ଆମମାନଙ୍କ ପାଇଁ ଟିଚର କିଏ ଅଛି? କେହି ନାହାନ୍ତି। ଆମେ ଆମ ମନମୁଖୀ ଶାସନ, ମନମୁଖୀ କର୍ତ୍ତବ୍ୟ ଆମେ କରିଚାଲିଛେ, କାର୍ଯ୍ୟ କରିଚାଲିଛେ, ଯାହାଦ୍ୱାରା କି ଆମେ ଅବାଟରେ ଯିବା ସହିତ ବିପଦରେ ମଧ୍ୟ ପଡ଼ୁଛେ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଆପଣମାନଙ୍କ ପାଇଁ ଗରୁଡ଼ ପୁରାଣ। ଏ ଜନ୍ମ ନୁହେଁ, ସେ ଜନ୍ମର କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଆମେ ସମସ୍ୟାର ସମାଧାନ ନେଇ ଆସିଛୁ। ଘରେ ସମସ୍ତ ବାସ୍ତୁ ଦୋଷକୁ ନାଶନ କରିବା ପାଇଁ କେତେ ବାସ୍ତୁ ଯନ୍ତ୍ର ଲଗେଇବେ, କେତେ ବାସ୍ତୁ ସମସ୍ୟାର ସମାଧାନ କରିବେ, କେତେ ପଇସା ଗଣି ଚାଲିବେ। ଆଜି କିନ୍ତୁ ସେ ସବୁକୁ ଆମେ କରେଇ ଦେବୁନୁ ଆପଣଙ୍କୁ। ସହଜ ସରଳ ବାଟରେ ଆପଣଙ୍କ ଘରର ଯେତେ ନେଗେଟିଭ ଏନର୍ଜି ଅଛି, ବାସ୍ତୁ ଦୋଷ ଅଛନ୍ତି, ମହାଲକ୍ଷ୍ମୀ ସହାୟ ହେଇନାହାନ୍ତି, ମହାଲକ୍ଷ୍ମୀ ସହାୟ ହେବେ, ବାସ୍ତୁ ସମସ୍ୟା ଦୂର ହବ। ଆଜି ହିଁ ହବ, ଆଜି ହିଁ ହବ, ଆଜି ହିଁ ହବ। ତ୍ରିଫଳା ଚୂର୍ଣ୍ଣ ମାଧ୍ୟମରେ, ଅରଖ ପତ୍ରର ଚୂନା ମାଧ୍ୟମରେ, ଧଳା ଗୁଡ଼ ମାଧ୍ୟମରେ ହବ ଆଜି। ଅପେକ୍ଷା କରି ରୁହନ୍ତୁ, ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ କେମିତି ଆପଣଙ୍କର ବାସ୍ତୁ ଦୋଷ ସମାଧାନ ହେବ, କେମିତି ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ, କେମିତି ମନ୍ତ୍ରବାଦ ଯନ୍ତ୍ରବାଦ ଲାଗି ରହିବ, ଆମେ ଦେଖିବା ତ କିଛି ରହିବନି। ଆସନ୍ତୁ ଯିବା ତେବେ ଗରୁଡ଼ ପୁରାଣର ଅନ୍ତର ପ୍ରଦେଶରେ। ଆମେ ଆରମ୍ଭ କରିଦେଇଛେ ଯମପୁରର ଯନ୍ତ୍ରଣା ବିଷୟରେ, ଯମପୁରର କଥା। ଯମ ମାର୍ଗରେ ଆମେ ପାପିକୁ ନେଇ ସାରିଲେଣି, ପାପିର କଥା ଆମେ ଜାଣି ସାରିଲେଣି, ଦୁଇଟି କଥା ଆମେ ଜାଣି ସାରିଲେଣି। ଗୋଟିଏ ପଟେ ମା ଭୈରବୀ, ଆଉ ଏପଟେ ମା କାଳୀଙ୍କର କଥାକୁ ଆମେ ତଳେ ବର୍ଣ୍ଣନା କରିସାରିଛେ। ମା କାଳୀ ପାଖରେ ସ୍ତୁତି କରନ୍ତି ସମସ୍ତ ଦେବତା ମାନେ, ମା ଲୋ, ଏମିତି ଯନ୍ତ୍ରଣା ମା ତୁ ଦେଇପାରୁ? ଏ କଥା ଶୁଣି ସାରିଲା ପରେ ମାର୍କଣ୍ଡ ଋଷି ସ୍ତୁତି କଲେ, ହେ ମା ଅଭୟ ବରଦାୟିନୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଶକ୍ତି ପ୍ରଦାୟିନୀ ମା ଗୋ, ସର୍ବ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବ୍ୟସ୍ତ୍ରାୟିନୋ ଦେବୀ ମା ଚଣ୍ଡିକାୟై ନମୋସ୍ତୁତେ। ମାର୍କଣ୍ଡ ଋଷିକୁ ମଧ୍ୟ ନିଜେ ପ୍ରମାଣ କରିଛନ୍ତି। ସପ୍ତଶତୀ ଚଣ୍ଡୀକି ପଠନ କରିବେ, ମା ପାଦ ତଳେ ଲୋଟି ପଡ଼ିଛନ୍ତି। ଆଉ ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନಂ କୃତଧିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଲଜନ ପ୍ରଭବସ୍ୟ ଲଜ୍ଜା ତଂ ତ୍ୱାଂ ନତସ୍ମ ପରିପାଳୟ ଦେବୀ ବିଶ୍ୱେଶ୍ୱରୀ ବୋଲି ବାରମ୍ବାର ପ୍ରଣାମ କରିଛନ୍ତି ମାର ପାଦ ପଦ୍ମରେ। ଦେଖୁଛନ୍ତି ରାଜା ସୁରଥଙ୍କୁ ଜଣାଉଛନ୍ତି, ଦେଖିଥିବା ଋଷି ମାର୍କଣ୍ଡେୟ ଯମପୁରରେ ମା କାଳୀ ଯେତେବେଳେ ବର୍ଣ୍ଣନା କରିଛନ୍ତି ରାଜା ସୁରଥଙ୍କ ପାଖରେ, ରାଜନ, ସେଠି ପାପୀକୁ ଅକଥନୀୟ ଯନ୍ତ୍ରଣା ପ୍ରଦାନ କରାଯାଏ, ଆଉ ସମସ୍ତ ଅସ୍ତ୍ର ଶସ୍ତ୍ର ମାନେ ଏମିତି ପାପୀର ସର୍ପ ଶରୀରରେ ତୀକ୍ଷ୍ଣ ଶର ଦ୍ୱାରା ନିକ୍ଷେପ କରନ୍ତି, ଶରୀରକୁ ଭୁସି ପକାନ୍ତି।
ଅଜଣାନ୍ତରେ ଜାଣିପାରିବନି ପାପି ମତେ କିଏ ଯନ୍ତ୍ରଣା ଦଉଛି। ଶୂନ୍ୟ ମାର୍ଗରୁ ସମସ୍ତ ଅସ୍ତ୍ର ଶସ୍ତ୍ର ମାନେ ଆସି ଏମିତି ପ୍ରହାର କରନ୍ତି, ପାପି କ୍ରନ୍ଦନ କରିଥାଏ, ଡାକିଥାଏ, ମାଲୋ କ୍ଷମା କରିଦେ। ମା ଅଟାଟ ହାସ୍ୟ ମାରିଥାଏ, ଚୁଟିକୁ ଧରିଥାଏ, ଚାବୁଡ଼ି ଧରିଥାଏ, ଘୋଷାଡ଼ି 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 ପାପିକୁ ଦଣ୍ଡ ଦେଇଥାଏ ମା। ଖଡ଼ଗରେ ଖଡ଼ଗରେ ତା ଶରୀରକୁ ଛେଦି ପକେଇଥାଏ, ଛେଦି ପକେଇଥାଏ, ଆଉ ତା ମାଂସ ଗୁଡାକ କରତ ଗୁଣ୍ଡ ଭଳି ହେଇଯାଇଥାଏ। ବୋଲ ମା କାଳୀ ମାତା କି। କୋଉ ଗୁଡାକରେ କୋଉ ଗୁଡାକ ଯାଆନ୍ତି ଜାଣିଛୁ? ଆମେ ତ ଆଲୋଚନା କରିଥିଲେ ପାପୀ ମାନଙ୍କ କଥା। ଯେ ଲୋକ ପିତା ମାତାଙ୍କୁ କରେ କ୍ରୋଧ ମୁଖ, ବାପା ମାଙ୍କୁ ଦେଖିଲେ ଖାଲି ଫ ଫ ଫ ଫ ହଉଥିବୁ, ପ ପ। ବାପା ମା ଯତେକି ସତେକି ଯେମିତି ତୋର ପିଅନ। ବାପା ମାଙ୍କୁ ଦେବତା ଭଳି ନ ଭାବି ଦେଖେଇ ହଉଥିବୁ ମୁଁ ଏମିତି ଭଲ ପାଏ, କିନ୍ତୁ ମନରେ ଭଲ ପାଉନଥିବୁ ରେ, ମନରେ ଭଲ ପାଉନଥିବୁ ରେ। ଆରେ ବାପା ମାଙ୍କୁ ଦେଖେଇ ହେବା ଭଲ ପାଇବା ଦରକାର ନାହିଁ। ମନ ଭିତରେ ବାପା ମାଙ୍କୁ ଭଲ ପାଅ, ବାପା ମାଙ୍କୁ ଶ୍ରଦ୍ଧା କର। ନିଜ ସମ୍ମାନକୁ ବଢେଇବା ଅପେକ୍ଷା ଯଦି ବାପର ସମ୍ମାନକୁ ତମେ ବଢେଇ ଦିଅ, ତେବେ ଭୂତ ନାମକ ନର୍କରୁ ଉଦ୍ଧାର ପାଇଯିବ ବାପା। ବାପାକୁ ବାପା ବୋଲି କହି ନିଜେ ଡ୍ରଗ୍ସ ଖାଉଥିବୁ, ନିଜେ ମଦ ପିଉଥିବୁ, ମାଂସ ଖାଉଥିବୁ, ଅନ୍ୟାୟ ଅନୀତି କରୁଥିବୁ, ବଳାତ୍କାର କରୁଥିବୁ। ବାପାକୁ ଯେତେ ଭଲ କହିଲେ ବି ବାପା ଯୋଉନ ଜାଣିବ ମୋ ପୁଅ ଡ୍ରଗ୍ସ ଖାଉଛି, ମୋ ପୁଅ ମଦ ପିଉଛି, ମୋ ପୁଅ ଅନ୍ୟାୟ କରୁଛି, ଅନୀତି କରୁଛି, ପେଟରେ ଛୁରୀ ଭୁସୁଛି, ବାପା ଜି ଥାଉ ଥାଉ ମରିଯିବ ରେ। ବୋଲ ସଚିଦାନନ୍ଦ ଭଗବାନ କି ପ୍ରକୃତ ଭଲ ପାଇବା ହେଇଯିବ।
ଜୟ।
ବାପ ଏହା ଚାହେଁ ପୁଅର ସମ୍ମାନ ଯେତେ ବଢିବ, ବାପ ସେମିତି ହସୁଥିବ ରେ, ହସୁଥିବ ରେ, ଆନନ୍ଦରେ ଫାଟି ପଡୁଥିବ, ମୋ ପୁଅ ସଂସାର ସର୍ବଶ୍ରେଷ୍ଠ। ଆଉ ବାପା ସିନା ଏପଟେ ଆନନ୍ଦ ହଉଥିବ, ପୁଅ ଦେଖିଲା ବେଳକୁ ଯଦି ଏମିତିଆ ପାପ କର୍ମ କରୁଥିବ, ମୋ ପ୍ରଭୁ ସଂସାରର ପିତା ମାତା କେବେ ବି ସହିପାରିବେନି। ଟାଣି ନିଅନ୍ତି, ଟାଣି ନିଅନ୍ତି, ଫାଶ ଯମ ଫାଶ ଦ୍ୱାରା ଯମପୁରକୁ ନେଇଯାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଘରଣୀର ବୋଲେ କରି ଦିଏ ନାନା ଦୁଃଖ, ଯେ ଲୋକ ପିତା ମାତାଙ୍କୁ କରେ କ୍ରୋଧ ମୁଖ।
ଧରଣୀର ବୋଲେ କରି ଦିଏ ନାନା ଦୁଃଖ, ଯେ ଲୋକ ପିତା ମାତାଙ୍କୁ କରେ କ୍ରୋଧ ମୁଖ।
ଆରେ ପଦଟିଏ କଣ ନ କହିଲାରେ ସାରା ସଂସାର ତମେ ବଦଳି ଯାଅ। ଘରଣୀ କଥାରେ ପଡି, ପର ସ୍ତ୍ରୀଟା କଥାରେ ପଡି ବାପାକୁ ଯନ୍ତ୍ରଣା ଦଉଛୁ, ବାପାକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ବାଟଉଛୁ ରେ ଶିକ୍ଷିତ ପୁଅରେ, ଧିକ୍ ତୋ ପୁତ୍ର ପଣକୁରେ, ଧିକ୍ ତୋ ପୁତ୍ର ପଣକୁରେ। ଦିନେ ତ ବାପାକୁ ଭଲ ପଦେ କଥା କହିପାରିଲୁନୁ, ବାପାକୁ ବାଡ଼େଇବାକୁ ସାହସ କିଏ ଦେଲା ରେ ତତେ? ବାପାକୁ ଆଶ୍ରମକୁ ପଠେଇବାକୁ ସାହସ କିଏ ଦେଲା ରେ ତତେ? ସେଥିପାଇଁ ମୋ ପ୍ରଭୁ ଜଗିଛି, ମୋ ମା ଜଗିଛି। କାଳି ଅନ୍ଧାର ରଜନୀ ଆସିବ, ଯମପୁରରେ ଯନ୍ତ୍ରଣା ପାଇବୁ ରେ ତୁ। କେମିତି ପାଇବୁ? ବୋଲ ସଚିଦାନନ୍ଦ ଭଗବାନ କି ଏଭଳିଆ ବ୍ୟକ୍ତି ଗୁଡ଼ାଙ୍କୁ ବାପା ମା ମାନେ ବହୁତ ପାଠ ପଢିଲେ ଆପଣଙ୍କୁ ଶିକ୍ଷିତ କୁହାଯିବନି।
ଜୟ।
ପାଠ ବରଞ୍ଚ କମ ପଢିଥାନ୍ତୁ, କିନ୍ତୁ ନିଜ ପରିବାରକୁ, ନିଜ ବାପା ମାଙ୍କୁ ଯିଏ ଥରୁଟିଏ ବୁଝିଗଲା, ସେମାନେ ହିଁ ପ୍ରକୃତ ଭଗବାନଙ୍କର ପ୍ରିୟ ପାତ୍ର। ଜଗନ୍ନାଥ ଜଗନ୍ନାଥ କହି ପୁଳାଏ ଧୂପ, ପୁଳାଏ ଚନ୍ଦନ, ପୁଳାଏ ଫୁଲ ଚଢ଼େଇ ଏପଟେ ନିଜର ମାକୁ ଗୋଇଠା ମାରିବା, ନିଜର ବାପାକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ବାଡ଼େଇବା, ସମାଜରେ ବାପର ନାଁଟାକୁ ତଳେ ପକେଇଦବା, ଏଇଟା ପୁଅର ଲକ୍ଷଣ ନୁହେଁ।
ଆରେ, 30 ବର୍ଷ ଯିଏ ତତେ ପାଳିଲା ସିଏ ନିଜର ହେଲାନି। 30 ବର୍ଷ ପରେ ତୋ ହାତଟା ଯିଏ ଧରିଲା ସିଏ ତୋର ନିଜର ହେଲା। ସିଏ ତୋ ବାପା ମା ବିଷୟରେ କହିଦବ। ତୁ ତୋ ବାପା ମାଙ୍କୁ ପର ଝିଅଟା କଥାରେ ପଡ଼ି ତୋ ବାପା ମାଙ୍କୁ ତୁ ପଟେଇ ଦବୁ ବୃଦ୍ଧାଶ୍ରମକୁ, ବୃଦ୍ଧାଶ୍ରମକୁ। ଧିକ୍ରେ ତୋ ପୁତ୍ର ବଡ଼, ଧିକ୍ରେ ତୋ ପୁତ୍ର ବଡ଼ରେ। ଏମିତିଆ ପୁଅ, ଏମିତିଆ ପାପି ଗୁଡ଼ାଙ୍କୁ ମହାପ୍ରଭୁ ନିଜେ ଜଗିଥାନ୍ତି। ସେଦିନ ନାରଦ ପଚାରିଲେ, ଭଗବାନ ଆପଣ କେତେବେଳେ କାନ୍ଦନ୍ତି? ମୋ ପ୍ରଭୁ କହିଲେ, ଏତିକି ବେଳେ କାନ୍ଦରେ, ସଂସାରୀ ଗୁଡ଼ାକ ଯେତେବେଳେ ନିଜର ପିତା ମାତାକୁ ଯିଏ ଜନ୍ମ ଦେଇଥାଏ ତାଙ୍କୁ ଯେତେବେଳେ କଷ୍ଟ ଦିଅନ୍ତିରେ, ମୋ ଆଖିରୁ ଦାର ଦାର ଲୁହ ଝରି ପଡ଼େ। ବାପା ମା ମାନେ, ଆପଣମାନେ କୁହନ୍ତୁ ତ, ଏ ଭଳିଆ ପାପି ଗୁଡ଼ାଙ୍କୁ ଯନ୍ତ୍ରଣା ଦବା ଦରକାର ନା ଯନ୍ତ୍ରଣା ଦବା ଦରକାର ନୁହେଁ? ସେମାନେ ମରିଗଲେ ବୋଲେ ସରିଗଲା, ତାଙ୍କର ଆଉ ଯନ୍ତ୍ରଣା ନାହିଁ, ସେମାନେ ଦଣ୍ଡ ପାଇବେନି। ତେବେ ଦଣ୍ଡ ପାଇବେ କୋଉଠି? ତା ଉପରେ ଜଗିଛି ମା କାଳୀ, ଜଗିଛି ମା କାଳୀ, ଜଗିଛି। ଆଉ କଣରେ? ଦେବତା ବ୍ରାହ୍ମଣଙ୍କୁ ଯେ ବୋଲେ ମନ୍ଦ ବାଣୀ, ନିନ୍ଦା କରଇ ପୁରାଣ ବୃଥା ଯେହୁ ଶୁଣି।
ଦେବତା ବ୍ରାହ୍ମଣଙ୍କୁ ଯେ ବୋଲେ ମନ୍ଦ ବାଣୀ, ନିନ୍ଦା କରଇ ପୁରାଣ କଥା ଯେହୁ ଶୁଣି।
ଗୋପଥ ଭାଙ୍ଗିଣ ଯେଉଁ କରେ ପର ବୃତ୍ତି, କୁଟୁମ୍ବକୁ ନାଶି ପର ସଙ୍ଗେ କରେ ପ୍ରୀତି।
ଗୋପଥ ଭାଙ୍ଗିଣ ଯେଉଁ ହରେ ପର ବୃତ୍ତି, କୁଟୁମ୍ବକୁ ନାଶି ପର ସଙ୍ଗେ କରେ ପ୍ରୀତି।
ବାବୁରେ, ଏ ପଦକୁ ଖାଲି ଶୁଣୁଥା, ଏଗୁଡ଼ାକ ଯନ୍ତ୍ରଣା ପାଇବା ଦରକାର ନା ଏଗୁଡ଼ାକ ଯନ୍ତ୍ରଣା ନ ପାଇକିନି ମୁକ୍ତ ହେଇଯିବା ଦରକାର। ତାହେଲେ କଣ ମୋ ପ୍ରଭୁ କାଠଟା? ମୋ ପ୍ରଭୁ ମାଗଣାରେ 60 ପଉଟି ଭୋଗ ଖାଉଛି। ମୋ ପ୍ରଭୁ ସଂସାର ଡୋରି ଧରିଛି ରେ, ପାପି ଗୁଡ଼ାକ ସେମିତି ମୁକୁଳି ଯିବେ। ରାମଚରିତ ମାନସ ଭଳି ମହାଗ୍ରନ୍ଥକୁ ପୋଡ଼ି ଦିଆଗଲା। ଶ୍ରୀମଦ ଭଗବତ ଗୀତାକୁ ପୋଡ଼ିବାକୁ ଚେଷ୍ଟା କରୁଥିଲେ ଯେ ସାକ୍ଷାତ ଗୋଖର ସର୍ପ ହଉଛି ଶ୍ରୀମଦ ଭଗବତ ଗୀତା। ସବୁ ପୋଡ଼ିଯିବ, କିନ୍ତୁ ଭଗବତ ଗୀତା ପୋଡ଼ିଲାନି। ଇଏ ହଉଛି ପ୍ରମାଣ। ମୋ ପ୍ରଭୁ, ମୋ ପ୍ରଭୁକୁ ନିନ୍ଦିଲ, ମୋ ପ୍ରଭୁର କଥା ଯୋଉ ବହିରେ ଲେଖାଯାଇଛି ତାକୁ ବି ତମେ ନିନ୍ଦିଦେଲ। ମୋ ପ୍ରଭୁର ଭକ୍ତ ଗୁଡ଼ାଙ୍କୁ ନିନ୍ଦିବା ଆରମ୍ଭ କଲ, ମୋ ପ୍ରଭୁର ମହାପ୍ରସାଦକୁ ନିନ୍ଦିଲ, ମୋ ପ୍ରଭୁର ଭକ୍ତ ଗୁଡ଼ାଙ୍କୁ ଗୋଡେଇ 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 ପିଟିଲ, ମାରିଲ, ଛୁରୀ ଭୁସିଲ, ବଳାତ୍କାର କଲ। ଏ ପାପି ଦୁରାଚାରୀ, ଏ ମହାପାପୀ, ଏ କଥା ଆମେ ସଂସାରୀ ଶୁଣିଲେ ଆମ ଛାତି ଫାଟି ଯାଉଛି ରେ। ଆମେ ସମସ୍ତେ ତାର ଭକ୍ତ ଗୁଡ଼ାରେ। ଆରେ କିଏ ଜଗନ୍ନାଥ ନାମ ନ ନେଇଛି ରେ? ତୁମେ ମାନେ ମୋ ଜଗନ୍ନାଥଙ୍କୁ ନିନ୍ଦିଛ ମାନେ, ମୋ କାଳିଆ ଶାନ୍ତ କଳା ଘୋଡ଼ାକୁ ନିନ୍ଦିଛ ମାନେ, କଳା ପାହାଡ଼ ଆସିଲା, କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ପରା, କଣ ହେଲା ରେ ତା ଅବସ୍ଥା? ଯିଏ ନିନ୍ଦିଛି ରହିପାରିବନି, ଯିଏ ନିନ୍ଦିଛି। ବାବୁରେ, ଏ ପୁରାଣକୁ ଯିଏ ମିଛ ବୋଲି ଭାବେ, ମିଛ ଏ ଗୋଡ଼ା କଣ ଆମେ ତୁମେ ଦେଖିଛ? କେଇଟା ବାହାରିଛନ୍ତି ବର୍ତ୍ତମାନ, ଏ ଠାକୁର, ଏ ପ୍ରସାଦ, ଏ ଶାସ୍ତ୍ର, ଏଗୁଡ଼ା ସବୁ ଭୁଲ। ଆମେ ବହୁତ ଗୁଡ଼ାଏ ପଢିଛୁ, ଆମେ ବହୁତ ଗୁଡ଼ାଏ ପଢିଛୁ, ବଡ଼ ପଣ୍ଡିତ ଆମେ। ସଂସାରରେ ଜୀବ ପ୍ରତି ଯାହାର ଦୟା ନାହିଁ, ସଂସାରର ନିୟମକୁ ଯିଏ ଭାଙ୍ଗି ଦିଏ, ଏମିତି ମତ ଗର୍ବ ରାବଣ ଦେଖେଇଥିଲେ, ଏମିତି ମତ ଗର୍ବ କଂସ ଦେଖେଇଥିଲେ, ଏମିତି ମତ ଗର୍ବ ଗତ ପୁରାଣରେ ଆପଣ ଶୁଣିଲେ। ବର୍ଷୁଟିଏ ହେଇନି ମୁରାସୁର ମତ ଗର୍ବ, ଏମିତି ମତ ଗର୍ବ କରିଥିଲେ ହିରଣ୍ୟକଶିପୁ, ଏମିତି ମତ ଗର୍ବ କରିଥିଲେ ହିରଣ୍ୟାକ୍ଷ, ଏମିତି କେତେ କେତେ ଗର୍ବୀ ଅହଙ୍କାରୀ ନଷ୍ଟ ହେଇଗଲେଣି। ଆଉ ତୁ ନିଶକୁ ଫୁଲେଇକିନି ଜଗନ୍ନାଥକୁ ନିନ୍ଦିଲେ କଣ ହବ ରେ? ସେ କାଳିଆ ଶାନ୍ତ ଯଦି ବିଶ୍ୱାସ କରୁନୁ, ଦାରୁ ମୂର୍ତ୍ତିଟା ଏବେ ବି ଶାସ୍ତ୍ର ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସେଦିନ କହିଥିଲେ, ସେ ସ୍କନ୍ଦ ପୁରାଣ ଲେଖାଯାଇଛି, ପ୍ରତିମା ଉବାଚ। ଯୋଉ ମହାପ୍ରଭୁଙ୍କୁ ସ୍ୱୟଂ ବ୍ରହ୍ମଦେବ ସ୍ଥାପନା କରିଛନ୍ତି, ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ଥାପନା କରିଛନ୍ତି, ପୁଣି ପ୍ରତିମା କଥା କହିଛନ୍ତି, ଯାହାରି ପାଇଁ ଭକ୍ତଟା ପାଇଁ ମୋ ପ୍ରଭୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ଭକ୍ତ ପାଇଁ ବାପା ମା ହେଇଗଲେ, ଭକ୍ତ ତାଙ୍କର ବାପା ମା ହେଇଗଲା। ଆଜି ମହାପ୍ରଭୁଙ୍କ ଯେତେ ବେଶ ଅଛି, ଶ୍ରାଦ୍ଧ ବେଶ, ମନୋହର ବେଶ, ମହାପ୍ରଭୁ ଧଳା ଲୁଗା ପିନ୍ଧିବେ, ଭୋଜିଅ ଦେବେ, ଶ୍ରାଦ୍ଧ କରିବେ, ଶ୍ରାଦ୍ଧ କରିବେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ, ରାଣୀ ଗୁଣ୍ଡିଚା ମାଙ୍କ ପାଇଁ। ସେ ମହାପ୍ରଭୁଙ୍କୁ ତୁ କହିବୁ ଦାରୁ ମୂର୍ତ୍ତି, କାଠର ମୂର୍ତ୍ତିଟା କଣ ହଉଛି? ସେ ମହାପ୍ରଭୁ ଶାନ୍ତ ହେଇପାରେ, ପୁଣି ସେ ମହାପ୍ରଭୁ ଉଗ୍ର ରୂପ ନେଇପାରେ। ସେଦିନ ଭକ୍ତ ପାଇଁ ଯେମିତି ନରସିଂହ ଅବତାର ହେଇଥିଲା, ଆଜି ମହାପ୍ରଭୁଙ୍କୁ ଦେଖି ଗରୁଡ଼ ଥରି ଉଠୁଛି, ଗରୁଡ଼ ଥରି ଉଠୁଛି। ଆଉ ମହାପ୍ରଭୁଙ୍କ ପାଖ ତ ଛାଡ଼, ମହାପ୍ରଭୁଙ୍କ ପାଖରେ ଯାହା ମାଙ୍କୁ ଦେଖୁଛି, ଗୋଟିଏ ପଟେ ମା ଭୈରବୀ, ଗୋଟିଏ ପଟେ ମା କାଳୀଙ୍କୁ ଦେଖି ପାଗଳ ପ୍ରାୟ, ପାଗଳ ପ୍ରାୟ, ପାଗଳ ପ୍ରାୟ ପାପି ଥରିବାକୁ ଲାଗିଲା। ଆଉ କଣରେ ଗୋପଥ ଭାଙ୍ଗିଣ ଯେହୁଁ ହରେ ପରବୃତ୍ତି, ତୋ ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। କେଇଟା ବାହାରିଲେଣି ବର୍ତ୍ତମାନ, ଆମେ ପଇତା ପକେଇ ଦେଉ ବ୍ରାହ୍ମଣ କର୍ମରେ ବଢ଼ିଆ ପଇସା, ଗୋଟାଏ ଦିନରେ ଟଙ୍କା 2000, ଆମେ ବି ପଇତା ପକେଇବୁ, ଆମେ ବି ପୂଜା କରିବୁ, ଆମେ ବି ବାମୁଣ ହବୁ। ପରବୃତ୍ତି, ରାଜାର ବୃତ୍ତିକୁ ସେ କହିଲାଣି ମୁଁ ରାଜା ହେବି, ତୁ କ'ଣ ରାଜା ହବୁ? ତୁ କ'ଣ ଏକାଟିଆ ପାୱାରଫୁଲ, ମୁଁ ପାୱାରଫୁଲ ନୁହେଁ। ପରବୃତ୍ତି। ବୈଶ୍ୟ ବେପାର, ତୁ କ'ଣ ବେପାର କରିବୁ? ତତେ କେବଳ ଶୁଖୁଆ ବେପାର କରି ଆସେ, ତତେ କେବଳ ଫଳ ବେପାର କରି ଆସେ, ତତେ କେବଳ ଲୁଗା ବେପାର କରି ଆସେ, ମତେ ଆଉ ବେପାର କରି। ରାତି ପାଇଲେ ଆପଣ ଦେଖିବେ ବେପାର ସମସ୍ତେ ଆଜ୍ଞା ଘରେ ଘରେ ବେପାର, ଘରେ ଘରେ ବେପାର। ବାବୁରେ, ଭଗବାନ ମଟ ମଟ କରି ଚାହୁଁଛନ୍ତି, ପୁଳାଏ ଲେଖିଦେଲେ ମାର୍କଣ୍ଡ ପୁରାଣରେ, ଗରୁଡ଼ ପୁରାଣରେ ଲେଖିଲେ କଣରେ କଣ ନା ଅପୂର୍ବ ଭାବରେ ଗୋପତ ଭାଙ୍ଗିଣ ଯେହୁଁ ହରେ ପରବୃତ୍ତି, କୁଟୁମ୍ବକୁ ନାଶି ପର ସଙ୍ଗେ କରେ ପ୍ରୀତି।
ଗୋପଥ ଭାଙ୍ଗିଣ ଯେଉ ହରେ ପରବୃତ୍ତି, କୁଟୁମ୍ବକୁ ନାଶି ପର ସଙ୍ଗେ କରେ ପ୍ରୀତି।
ତୀର୍ଥ କରି ଯାଇ ଯେହୁଁ ହରେ ପର ଦ୍ରବ୍ୟ, ବଳହୀନ ହୋଇଣ ଯେ ବହେ ମତ ଗର୍ବ।
ତୀର୍ଥ କରି ଯାଇ ଯେହୁ ହରେ ପର ଦ୍ରବ୍ୟ, ବଳହୀନ ହୋଇ ଯେ ବହେ ମତ ଗର୍ବ।
ଭାଇ ଦେଖନ୍ତୁ, ଏଇ ସବୁ ଗୁଡ଼ାକ ଯେ ପରବୃତ୍ତିକୁ କରେ, ଆପଣେଇ ନିଏ, ନିଜ ବୃତ୍ତିକୁ ଛାଡ଼ିଦିଏ, ଏଭଳିଆ ଲୋକ ଗୁଡ଼ାକ ମହାପାପୀରେ ଗଣାଯାଆନ୍ତି। ଏକଥା ଆହୁରି ଆଲୋଚନା କରିବା କାଳି ଅନ୍ଧାର ରଜନୀରେ କେମିତି ପାପୀକୁ ଦଣ୍ଡ ଦିଆଯାଏ। ଆଜି କହିବାକୁ ଇଚ୍ଛା ଥିଲା ଯେ ଏ କଥା ଆପଣମାନେ ଶ୍ରବଣ କରିବେ, ଟିକେ ଅପେକ୍ଷା କରନ୍ତୁ। ଗରୁଡ଼ ପୁରାଣ ଆରମ୍ଭ ମାତ୍ର ହେଲା, ସମୟ ହେଇଗଲାଣି ପୁରା, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ କରିବୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିଥିଲୁ ଘରର ବାସ୍ତୁ ଦୋଷ, ଘରର ନେଗେଟିଭ ଏନର୍ଜି, ଘରେ ଅଶାନ୍ତି ଲାଗି ରହୁଛି, ବାରମ୍ବାର ଲାଗି ରହୁଛି, ବାରମ୍ବାର ରାତି ପାହିଲେ କେବଳ ମାଡ଼ ଗୋଳ ପାଟି ତୁଣ୍ଡ ଚାଲିଛି। ଗୋଟିଏ କାମ କରୁନାହାନ୍ତି, ସହଜ ସରଳ ଉପାୟଟିଏ କରୁନାହାନ୍ତି। ତ୍ରିଫଳା ଚୂର୍ଣ୍ଣ, ହରିଡ଼ା ବାହାଡ଼ା ଅଁଳାକୁ ଶୁଖେଇକିନି ଗୁଣ୍ଡ କରିଦେବେ। ଅରଖ ପତ୍ର, ଧଳା ଅରଖ ଗଛର ପତ୍ର ଆଣି ତାକୁ ଶୁଖେଇକିନି ଚୂର୍ଣ୍ଣ କରିଦିଅନ୍ତୁ। ବଜାରରେ ଧଳା ଗୁଡ଼ ମିଳୁଛି, ଧଳା ଗୁଡ଼କୁ ଚୂର୍ଣ୍ଣ କରିଦିଅନ୍ତୁ। ଚନ୍ଦନ ଗୁଣ୍ଡ, ଚନ୍ଦନ କାଠ ଯଦି ଥିବ ତାକୁ ଶୁଖେଇଦେବେ, ଗୁଣ୍ଡ କରିଦେବେ। ଚନ୍ଦନ ପତ୍ର ତ ଘରେ ଘରେ ଲାଗିଲାଣି, ଚନ୍ଦନ ପତ୍ରକୁ ଗୁଣ୍ଡ କରିଦେବେ, ନହେଲେ ଚନ୍ଦନ ଗୁଣ୍ଡ ବଜାରରେ ତାକୁ ନେଇ ଆସିବେ, ସବୁକୁ ମିଶେଇ ଦେବେ। ଭଲ ଝୁଣା, ଲାଖ ଝୁଣା, ଗୋଗୁଳ ଆଉ ତାକୁ ସବୁ ଏକାଠି କରି ସକାଳେ ସଞ୍ଜରେ ଧୂପ ଦଉନାହାନ୍ତି ଘରେ। ଆପଣଙ୍କ ପାଖରେ ଅଛି, ଯଦି ଆପଣ ନ କରିବେ, ଘରେ ଖାଲି ଆମର ଅଶାନ୍ତି ଲାଗି ରହୁଛି। ଅଶାନ୍ତିକି ଦୂର କରିବା ପାଇଁ ଏ କାମ ସବୁ କରନ୍ତୁ। ଭୂତ ବାଧା, ମନ୍ତ୍ର ବାଧା, ପ୍ରେତ ବାଧା, ଯନ୍ତ୍ର ତନ୍ତ୍ର, ଗୁଣି ଗାରେଡ଼ି, ହୀନ ଦୃଷ୍ଟି, ନଜର ବାଧା, ଯେତେ ବାଧା, ଅଗ୍ନି ଭୟ, ଚୌର ଭୟ, ପ୍ରେତ ଭୟ, ରୋଗ ଭୟ, ଶତ୍ରୁ ଭୟ ଆଦି ବ୍ୟାଧି ଭୟ, ଯେତେ ଭୟ ଅଛି ଏ ସବୁ ଦୂର ହେଇଯିବ। ବାସ୍ତୁ ଦୋଷ ନଷ୍ଟ ହେଇଯିବ। ନଷ୍ଟ ହେବା ସତ୍ତ୍ୱେ ବାସ୍ତୁ ପୁରୁଷ ଆପଣଙ୍କର ମଙ୍ଗଳ କରିବେ, ମଙ୍ଗଳ କରିବେ, ମଙ୍ଗଳ କରିବେ। ତେବେ ତା ସହିତ ଓಂ ନୃସିଂହାୟ ନମ 108 ଥର ଜପ କରିବେ। ଆଉ ଶନିବାର ଦିନ ଯେତେବେଳେ ଆପଣ ସକାଳେ ସନ୍ଧ୍ୟାରେ ଧୂପ ଲଉଛନ୍ତି, ସକାଳେ କିଛି କରିବେ, ସକାଳେ ଧୂପ ଦେଇଦେବେ, ସନ୍ଧ୍ୟାବେଳେ ଯେତେବେଳେ ଧୂପ ଦେବେ, ଧୂପ ଦେବା ପୂର୍ବରୁ ଶ୍ୱେତ ସୋରିଷ ବଜାରରୁ କିଛି କିଣନ୍ତୁ। ସେ ଶ୍ୱେତ ସୋରିଷ 2ଟା କୁଶ ପକାନ୍ତୁ। କୁଶ ପକେଇଲା ପରେ ଓମ ନମୋ ନରସିଂହାୟ ନାମ କହିକିନି ଘରର ଚାରିପଟେ, ଘରେ ବାହାରେ, ଘର ଭିତରେ ପକାନ୍ତୁ। ତାପରେ ଧୂପ ଲଗାନ୍ତୁ। ମୁଁ ଯେଉଁ କହିଲି ମିଶେଇକିନି ଆପଣ ଧୂପ ଦିଅନ୍ତୁ। ଦେଖିବେ, ସତ୍ୟ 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 କରି କହୁଛି, ସେ ଘର ହେଇଯିବ ବୈକୁଣ୍ଠପୁର। ଭୂତପୁର କେତେବେଳେ ହବନି, କାହାକୁ ଗୁଣିଗାଡ଼ି ହବନି, ଚାହିଁଲେ ବି ତନ୍ତ୍ର ମନ୍ତ୍ର କରିପାରିବେନି। ମାନନ୍ତୁ ଥରେ, ମାନନ୍ତୁ ଥରେ, ମାନନ୍ତୁ ଥରେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ କହି ବିଦାୟ ଦିଅନ୍ତୁ ଆମକୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳମ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳମ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।